ଯାଜପୁର ସହରରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ଯାଜପୁରର ମଙ୍ଗଳା ମନ୍ଦିର ପ୍ରାଙ୍ଗଣରୁ ବାହାରି ଦେବୀଗଡ଼ା ଘାଟ ନିକଟରେ ବିସର୍ଜନ କରାଯାଇଥିଲା। ଶୋଭାଯାତ୍ରାରେ ଯାଜପୁରର ବିଭିନ୍ନ ଛକ ଦେଇ ଯାଇଥିଲା ବେଳେ ପ୍ରତ୍ୟେକ ଛକରେ ଶ୍ରୀରାମଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ସହ ଶ୍ରୀରାମ ଭକ୍ତମାନଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଏହି ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଥିଲା। ସେହିପରି ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମେଡିକାଲ ଛକଠାରେ ଶ୍ରୀରାମ ରାଲିକୁ ସ୍ୱାଗତ କରାଯାଇଥିଲା, ଯାହାକି ପୁରା ଯାଜପୁର ସହରର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଶୋଭାଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ହିନ୍ଦୁ ପ୍ରେମୀମାନେ ସାମିଲ ହୋଇଥିଲେ।
ଚଳିତ ବର୍ଷ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଯାଜପୁର ସହରରେ ଅନୁଷ୍ଠିତ ହୋଇଛି। ଏ ଯାତ୍ରାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଯୁବ ସମାଜ ଭିତରେ ପ୍ରଭୁ ରାମଙ୍କର ଚେତନା ଜାଗରଣ କରିବା, ପ୍ରଭୁ ରାମମୟରେ ସବୁ ଯୁବ ସମାଜକୁ ରାମର ପଥର ଅନୁସରଣ କରିବା ଯାତ୍ରାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆଜି ସମଗ୍ର ଯାଜପୁର ସହର ରାମମୟ ପରିବେଶରେ ଉତ୍ସବ ମୁଖର ହୋଇ ଉଠିଛି। ସମଗ୍ର ଯାଜପୁର ସହର ଆଜି ରାମ ପ୍ରେମରେ ଝୁମୁଛି, ନାଚୁଛି, ଗାଉଛି। ତେଣୁକରି ଆପଣଙ୍କ ମାନଙ୍କ ମାଧ୍ୟମରେ ଯାଜପୁର ସହରବାସୀଙ୍କୁ, ଯାଜପୁରର ସମସ୍ତ ପୂଜା କମିଟିକି, ଯାଜପୁରର ବରିଷ୍ଠ ନାଗରିକମାନଙ୍କୁ, ଯାଜପୁରର ସମସ୍ତ ବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ହଜାର ହଜାର ଆଜି ଏ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ପ୍ରେମୀ, ରାମ ପ୍ରେମୀ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ କାର୍ଯ୍ୟକ୍ରମଟି ସଫଳ କରିଥିଲେ।